ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପରଦାକୁ ଫେରିଲେ ଜେମ୍ସ ବଣ୍ଡ। ଗୁରୁବାର ଭାରତରେ ରିଲିଜ୍ ହୋଇଛି Hollywood film No Time to Die। ଗୁରୁବାର ଠାରୁ ବଡ଼ ପରଦାକୁ ଆସିଯାଇଛି ଜେମ୍ସ ବଣ୍ଡ ସିରିଜର ବହୁ ପ୍ରତୀକ୍ଷିତ film No Time to Die। ତେବେ ଲଣ୍ଡନ ଆଲବର୍ଟ ସିନେମା ହଲ୍ରେ ଏହାର ପ୍ରିମିୟମ ଅନୁଷ୍ଠିତ ହୋଇସାରିଛି। ଏହି ଫିଲ୍ମରେ ଜେମ୍ସ ବଣ୍ଡଙ୍କ ଭୂମିକାରେ ଡ୍ୟାନିଏଲ କ୍ରେଗ୍ ନଜର ଆସିଛନ୍ତି। ଫିଲ୍ମରେ ଡ୍ୟାନିଏଲ ପୁଣି ଥରେ ନିଜର ଜବରଦସ୍ତ ଆକ୍ସନ ଅବତାରରେ ନଜର ଆସିଛନ୍ତି। ତେବେ ଫିଲ୍ମଟି ପ୍ରିମିୟମ ଶୋରେ ମନ ଜିଣି ନେଇଛି। ଫିଲ୍ମକୁ କ୍ରିଟିକ୍ 5 ଷ୍ଟାର ରେଟିଂ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ସିକ୍ସ, ହାରିଲା କୋଲକାତା, 5 ୱିକେଟରେ ପଞ୍ଜାବ ବିଜୟୀ। ଆଜିର ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବର ଅଧିନାୟକ ଦମଦାର ପ୍ରଦର୍ଶନ କରିଛନ୍ତି। ଏହା ସହ ନବାଗତ ଶାହରୁଖ ଖାନ ମଧ୍ୟ ଛକା ମାରି ଦଳକୁ ବିଜୟୀ କରିଛନ୍ତି। ଫଳରେ ପଞ୍ଜାବ ଏହି ମ୍ୟାଚ୍ର 6 ୱିକେଟରେ ବିଜୟ ଲାଭ କରିଛି। ଏହି ବିଜୟ ସହ ପଏଣ୍ଟ ଟେବୁଲରେ ପଞ୍ଜାବର ଉନ୍ନତି ହୋଇଛି। ହେଲେ କୋଲକାତାର ଆଶା ମଉଳିବାର ସମ୍ଭାବନା ବଢ଼ିଯାଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ। ଫଳରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲା କୋଲକାତା ଦଳ। ଆରମ୍ଭରୁ ଚମତ୍କାର ଆରମ୍ଭ କରିଥିଲେ ଭେଙ୍କଟେଶ ଆୟାର, ଆଉ ତାଙ୍କୁ ସାଥୀ କରିଥିଲେ ରାହୁଲ ତ୍ରିପାଠୀ। ଏହି ମ୍ୟାଚ୍ର ଭେଙ୍କଟେଶ 67, ରାହୁଲ ତ୍ରିପାଠୀ 34 ଓ ନୀତିଶ ରାଣା 31 ରନ୍ କରିଥିଲେ। ଫଳରେ 20 ଓଭରରେ କୋଲକାତା 7 ୱିକେଟ୍ ହରାଇ 165 ରନ୍ କରିଛି। ଦେଖିବା ପରବର୍ତ୍ତୀ ଖବର, ପୋଲିସ ମାଡ଼ରେ ବ୍ୟବସାୟୀ ମନୀଷ ଗୁପ୍ତା ମୃତ୍ୟୁ ଘଟଣା, ଉତ୍ତରପ୍ରଦେଶରେ ଜୋର ଧରିଲା ରାଜନୀତି। ପୋଲିସ ମାଡ଼ରେ ବ୍ୟବସାୟୀ ମନୀଷ ଗୁପ୍ତା ମୃତ୍ୟୁ ଘଟଣାକୁ ନେଇ ଏବେ ଉତ୍ତରପ୍ରଦେଶରେ ଜୋର ଧରିଲାଣି ରାଜନୀତି। ଘଟଣାକୁ 4 ଦିନ ବିତିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଏନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାତି ଅଧିଆ ଚେକିଂ ଆଳରେ ହୋଟେଲ ରୁମ୍ରେ ପଶି ଯେପରି ପୋଲିସ ବ୍ୟବସାୟୀ ମନୀଷ ଗୁପ୍ତାଙ୍କୁ ହତ୍ୟା କରିଥିଲା, ତାହାର ଜବାବ ୟୁପି ସରକାର ଦେବାକୁ ସମାଜବାଦୀ ପାର୍ଟି ନେତା ଦାବି କରିଛନ୍ତି। ଗତ 27 ତାରିଖ ସୋମବାର ଗୋରଖପୁରରେ ଏକ ହୋଟେଲରେ ବ୍ୟବସାୟୀ ମନୀଷ ଗୁପ୍ତା ଥିବାବେଳେ ହଠାତ୍ ପୋଲିସ ଚେକିଂ ଆଳରେ ସେଠାରେ ପହଞ୍ଚିଥିଲେ। ଚେକିଂ ପାଇଁ ପୋଲିସ ମନୀଷଙ୍କୁ ଆଇଡି କାର୍ଡ ମାଗିଥିଲେ। ହେଲେ ଏଇଟା ଚେକିଂ ଟାଇମ୍ ବୋଲି ପ୍ରଶ୍ନ କରିଥିଲେ ମନୀଷ, ଯେଉଁଥିରେ ପୋଲିସ ରାଗିଯାଇ ମନୀଷଙ୍କୁ ମାଡ଼ ମାରିଥିଲେ। ଫଳରେ ବ୍ୟବସାୟୀ ମନୀଷଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ସମ୍ପୃକ୍ତ 6 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ହଜାର ହଜାର ଧନୀଙ୍କ ହଜାର କୋଟି ସମ୍ପତ୍ତି, ଜାଣନ୍ତୁ କିଏ ଅଛନ୍ତି ଏହି ଲିଷ୍ଟରେ। ଆମ ଦେଶରେ ଧନୀ କହିଲେ ଆମ ମନରେ ଆସେ ଆମ୍ବାନୀ, ଅଦାନୀଙ୍କ କଥା। ହେଲେ ଏମାନଙ୍କ ବ୍ୟତୀତ ଆହୁରି ଅନେକ ଧନୀ ରହିଛନ୍ତି, ଯାହାଙ୍କ ସମ୍ପତ୍ତି ହଜାର କୋଟି ଟଙ୍କା। ଏହି ଲିଷ୍ଟରେ ଜଣେ କି ଦୁଇ ଜଣ ନୁହନ୍ତି, ହଜାରରୁ ଅଧିକ ଲୋକ ରହିଛନ୍ତି। ଆଇଆଇଏଫ୍ଏଲ୍ ୱେଲ୍ଥ ହୁରୁନ୍ ଇଣ୍ଡିଆର ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ପ୍ରାୟ 119 ସହରରେ 1007 ଜଣ ବ୍ୟକ୍ତିଙ୍କ 1000 କୋଟିର ସମ୍ପତ୍ତି ରହିଛି। ମୁକେଶ ଆମ୍ବାନୀ, ରିଲାଏନ୍ସ କମ୍ପାନୀର ମାଲିକ ମୁକେଶ ଆମ୍ବାନୀ 7,18,000 କୋଟି ଟଙ୍କାର ସମ୍ପତ୍ତି ସହ ଲଗାତାର 10 ବର୍ଷ ହୋଇଯିବ ଶୀର୍ଷରେ ରହିଆସୁଛନ୍ତି। ଗତବର୍ଷ ବ୍ୟତୀତ ଏଥର ତାଙ୍କ ସମ୍ପତ୍ତି 10% ବୃଦ୍ଧି ପାଇଛି। ମୁକେଶ ଆମ୍ବାନୀ କେବଳ ଭାରତରେ ନୁହେଁ, ଏସିଆରେ ମଧ୍ୟ ଜଣେ ଶ୍ରେଷ୍ଠ ଧନୀ। ଗୌତମ ଆଦାନୀ, ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀ ଗତ ଏକ ବର୍ଷ ମଧ୍ୟରେ 1000 କୋଟି ଟଙ୍କାର ପ୍ରତିଦିନ ହିସାବରେ ଆଦାନୀଙ୍କ ସମ୍ପତ୍ତି 3,65,700 କୋଟିରୁ ବଢ଼ିଛି। ସେହିପରି ଆଦାନୀ ପରିବାରର ସମ୍ପତ୍ତି 1,40,200 କୋଟି ଟଙ୍କାରୁ ବଢ଼ି 5,05,900 କୋଟି ଟଙ୍କାରେ ପହଞ୍ଚିଛି। ଏହା ସହ ଆଦାନୀ ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ଏଥିସହ ଲକ୍ଷ୍ମୀ ମିତ୍ତଲ, ଏହି ଲିଷ୍ଟରେ ଲକ୍ଷ୍ମୀ ମିତ୍ତଲ ପଞ୍ଚମ ସ୍ଥାନରେ ରହିଛନ୍ତି। ମିତ୍ତଲ ଓ ତାଙ୍କ ପରିବାରର ସମ୍ପତ୍ତି ଏକ ବର୍ଷରେ 187% ବଢ଼ିଛି। ବର୍ତ୍ତମାନ ତାଙ୍କ ସମ୍ପତ୍ତି 1,74,400 କୋଟି ଟଙ୍କା ରହିଛି। ଏକ ବର୍ଷରେ ସେ ପ୍ରତିଦିନ 312 କୋଟି ଟଙ୍କା ଆୟ କରିଛନ୍ତି। ସେ ପ୍ରଥମ ଥର ଏହି ଲିଷ୍ଟରେ ଟପ୍ 10ରେ ରହିଛନ୍ତି। ସେହିପରି ସାଇରସ୍ ପୁନାୱାଲା, ସାଇରସ୍ ପୁନାୱାଲା ଏହି ଲିଷ୍ଟରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସିରମ ଇନଷ୍ଟିଚ୍ୟୁଟ୍ର ମାଲିକ ସାଇରସ୍ ପୁନାୱାଲା ଓ ତାଙ୍କ ପରିବାରର ସମ୍ପତ୍ତି ଗତ ଏକ ବର୍ଷ ମଧ୍ୟରେ ପ୍ରତିଦିନ 190 କୋଟି ଟଙ୍କା ଆୟ କରିଛି।
ଏହାରି ମଧ୍ୟରେ ତାଙ୍କ ସମ୍ପତ୍ତି 74% ବଢ଼ି 1,63,700 କୋଟି ଟଙ୍କାରେ ପହଞ୍ଚିଛି। କରୋନା ମହାମାରୀ ସମୟରେ ତାଙ୍କ କମ୍ପାନୀ ଭ୍ୟାକ୍ସିନ୍ ନିର୍ମାଣ କରୁଛି, ଯେଉଁଥିପାଇଁ ଏଥିରେ ତାଙ୍କର ନେଟ୍ ୱର୍ଥ ବୃଦ୍ଧି ପାଇଛି। ସେହିପରି ବାଇଜୁ ରବୀନ୍ଦ୍ରନ, ବାଇଜୁର ଲର୍ଣ୍ଣିଂ ଆପ୍କୁ ଚଲାଉଥିବା ବାଇଜୁ ରବିଚନ୍ଦ୍ରନଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛି। ସେ 24,300 କୋଟି ଟଙ୍କାର ସମ୍ପତ୍ତି ସହ ଏହି ଲିଷ୍ଟରେ 67ତମ ସ୍ଥାନରେ ରହିଛନ୍ତି। ଗତ ବର୍ଷଠାରୁ ତାଙ୍କର କମ୍ପାନୀର 19% ବୃଦ୍ଧି ଘଟିଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ କଟକଣା ନେଇ ୟୁକେକୁ ଭାରତର ପାଲଟା ଜବାବ। ୟୁକେରୁ ଭାରତ ଆସୁଥିବା ନାଗରିକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ 10 ଦିନ। ବ୍ରିଟେନ ସରକାରଙ୍କୁ ପାଲଟା ଜବାବ ଦେଇଛନ୍ତି ଭାରତ। ବ୍ରିଟେନ ସରକାର ଭାରତୀୟ ଯାତ୍ରୀଙ୍କ ପାଇଁ ଲାଗୁ କରିଥିବା କୋଭିଡ ଗାଇଡଲାଇନକୁ ଦେଖି ଭାରତ ମଧ୍ୟ ବ୍ରିଟେନ ଯାତ୍ରୀଙ୍କ ପାଇଁ ସେହିପରି ନିୟମ ଲାଗୁ କରିଛି। ବ୍ରିଟେନ ଯାତ୍ରୀଙ୍କ ପାଇଁ ଏଣିକି ଭାରତ ଆସିଲେ ମାନିବାକୁ ପଡ଼ିବ କଟକଣା। ବ୍ରିଟେନରୁ ଭାରତ ଆସୁଥିବା ଯାତ୍ରୀ ଏଣିକି 10 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ନିୟମ ଲାଗୁ କଲେ ଭାରତ ସରକାର। ଯେସାକୁ ତେସା ପରି ଭାରତ ସରକାର ଶୁକ୍ରବାର ବ୍ରିଟେନ ପ୍ରତି ସମାନ କଟକଣା ଯୁକ୍ତ ନିୟମ ଜାରି କରିଛନ୍ତି। କିଛି ଦିନ ତଳେ ବ୍ରିଟେନ ପକ୍ଷରୁ ଭାରତର ଟିକାକରଣକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ତେବେ ଭାରତ ଏବେ ସମାନ ନୀତି ବ୍ରିଟେନ ପାଇଁ ଆପଣାଇଛି। ବ୍ରିଟେନରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଯାତ୍ରାର 62 ଘଣ୍ଟା ପୂର୍ବରୁ RT-PCR negative report ଦେବାକୁ ପଡ଼ିବ, ଯାହାକି ସାର୍ଟିଫିକେଟକୁ ବାଧ୍ୟତାମୂଳକ କରିଛନ୍ତି। ଖାଲି ସେତିକି ନୁହେଁ, ଆସିବାର ଅଷ୍ଟମ ଦିନ ମଧ୍ୟ ପୁଣି ଥରେ RT-PCR test କରିବାକୁ ପଡ଼ିବ। ତେବେ ଅକ୍ଟୋବର 4ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ଦେଖିବା ପରବର୍ତ୍ତୀ ଖବର, କରୋନା ଲକଡାଉନ ବଢ଼ାଇଛି ମାନସିକ ରୋଗ। ଏମ୍ସରେ ନିଶାଜନିତ ମାନସିକ ରୋଗୀ 20% ବୃଦ୍ଧି। କରୋନା ମହାମାରୀ କାଳରେ ଅତ୍ୟଧିକ ସତର୍କତା, ଲକଡାଉନ ସମୟରେ ଅବସର କିମ୍ବା ଚାକିରି ଚାଲିଯିବା ଭଳି ମାନସିକ ଚାପ ଯୋଗୁଁ ବିଶ୍ୱବ୍ୟାପୀ ମାନସିକ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିବା ପରେ ଚିକିତ୍ସା ବିଜ୍ଞାନର ଚିନ୍ତା ବଢ଼ିଯାଇଛି। ତେବେ ନଜର ପକାନ୍ତୁ ବିଶ୍ୱବ୍ୟାପୀ ଏହି ରିପୋର୍ଟ ଉପରେ। ଜୁଲାଇ 2020 ପରେ ହୋଇଥିବା ସର୍ବେକ୍ଷଣ, 36% ଲୋକ ଠିକ୍ରେ ଶୋଇପାରୁନାହାନ୍ତି। 32% ଲୋକଙ୍କ ଖାଦ୍ୟ ଗ୍ରହଣ କମିଯାଉଛି। 12% ଲୋକଙ୍କ ମଦ କିମ୍ବା ଅନ୍ୟ ନିଶା ସେବନ କରୁଛନ୍ତି। କରୋନା 12% ଲୋକଙ୍କ ମାନସିକ ଚାପ ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ବାପୁଜୀଙ୍କୁ ମନେ ପକାଉଛି ସାରା ଦେଶ। ମନେ ପଡ଼ନ୍ତି ବାପୁ। ଆଜି 2 ଅକ୍ଟୋବର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ। ବାପୁ ନାମରେ ଜଣାଶୁଣା ଗାନ୍ଧୀ 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଦାସତ୍ୱର ଶୃଙ୍ଖଳା ଭାଙ୍ଗିବା ପାଇଁ ସେ ଅହିଂସା ମାର୍ଗକୁ ଆପଣାଇଥିଲେ। ସେ ସବୁ ସମୟରେ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ସେ ଧାରଣା ଏବଂ ସତ୍ୟର ମାର୍ଗରେ ସର୍ବଦା ଯିବାକୁ କୁଣ୍ଠାବୋଧ କରିନଥିଲେ। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ଆସୁଛି ଟ୍ୟାବଲେଟ୍ ମୋଲନୁପିରାଭିର। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଆମେରିକା କମ୍ପାନୀ। ପ୍ରଥମ ଥର ପାଇଁ କରୋନା ଚିକିତ୍ସା ଲାଗି ଆସୁଛି ଟ୍ୟାବଲେଟ୍। ଟ୍ୟାବଲେଟ୍ର ନାଁ ରହିଛି ମୋଲନୁପିରାଭିର। ଏହି ନାଁରେ ଟ୍ୟାବଲେଟ୍ ଆଣୁଛି ଆମେରିକୀୟ କମ୍ପାନୀ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ପ୍ରସ୍ତୁତକାରୀ କମ୍ପାନୀ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଟ୍ୟାବଲେଟ୍ ବେଶ୍ ପ୍ରଭାବୀ ହେବ ବୋଲି ଦାବି କରିଛି କମ୍ପାନୀ। ଏହି ଟ୍ୟାବଲେଟ୍ ମୃତ୍ୟୁ ଓ ହସ୍ପିଟାଲାଇଜେସନରୁ 50% କମ୍ କରିବ ବୋଲି ପରୀକ୍ଷାରୁ ପ୍ରମାଣିତ ହୋଇଛି। ଆମେରିକା କମ୍ପାନୀ ମର୍କ ଆଣ୍ଡ ଜୋ କମ୍ପାନୀ ଏହି ବଟିକା ପ୍ରସ୍ତୁତ କରୁଛି। ଅନୁମତି ମିଳିବା ପରେ ଏହି ବଟିକା କୋଭିଡ ଚିକିତ୍ସାରେ ବିଶ୍ୱର ପ୍ରଥମ ଟ୍ୟାବଲେଟ୍ ହେବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ଭାଷାକୁ ଉପେକ୍ଷା ଅଭିଯୋଗ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଜାଣନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ଧର୍ମେନ୍ଦ୍ର। ପଡ଼ୋଶୀ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅବହେଳା ନେଇ ଅଭିଯୋଗ ଭିତରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି 2020ରେ ରହିଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଝାଡ଼ଖଣ୍ଡରେ କିଭଳି ଓଡ଼ିଆ ଭାଷାକୁ ଉପେକ୍ଷା କରାଯାଉଛି, ସେ ନେଇ କେତେକ ଦିଗ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଆ ମାଧ୍ୟମ ସ୍କୁଲରେ ଶିକ୍ଷକମାନେ ଅବସର ନେବା ପରେ ରାଜ୍ୟ ଶିକ୍ଷା ବିଭାଗ ହିନ୍ଦୀ ଭାଷାଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛି। ଓଡ଼ିଆ ପୁସ୍ତକ ପ୍ରକାଶନ ପାଇଁ ଝାଡ଼ଖଣ୍ଡ ରାଜ୍ୟ ପ୍ରାଧିକରଣକୁ ଏନ୍ସିଆର୍ଟି କପିରାଇଟ୍ ଦେଇଥିଲେ ମଧ୍ୟ ପଦକ୍ଷେପ ନିଆଯାଉନି। ଓଡ଼ିଆ ଭାଷାଭାଷୀ ସମ୍ପ୍ରଦାୟ ରହୁଥିବା ଅଞ୍ଚଳରେ ଓଡ଼ିଆ ମାଧ୍ୟମିକ ସ୍କୁଲଗୁଡ଼ିକୁ ହିନ୍ଦୀ ମାଧ୍ୟମିକ ସ୍କୁଲ ସହିତ ମିଶାଇ ଦିଆଯାଉଛି। 6/2007ରୁ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା କହୁଥିବା ଛାତ୍ରଛାତ୍ରୀଙ୍କୁ ସବୁ ବିଷୟରେ ପୁସ୍ତକ ଦିଆଯାଉନାହିଁ। କେବଳ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଭାଷା ବିଷୟ ପୁସ୍ତକ ଦିଆଯାଉଥିବା ବେଳେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଓଡ଼ିଆ ଭାଷା ପୁସ୍ତକକୁ ରାଜ୍ୟ ଶିକ୍ଷା ପରିଷଦ ଗ୍ରହଣ କରିନି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ 30 ଜିଲ୍ଲାର 150ଟି ପରୀକ୍ଷା କେନ୍ଦ୍ରରେ ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ ଓ ଆକାଉଣ୍ଟାନ୍ସି ଆଦି ବିଷୟରେ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି।
କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ମଧ୍ୟରେ ପରୀକ୍ଷା ଦେଇଛନ୍ତି। 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ 13,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ରବିବାର ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଅକ୍ଟୋବର 2 ଅର୍ଥାତ୍ ଆଜି ଗାନ୍ଧୀ ଜୟନ୍ତୀ ଓ 6ରେ ମହାଳୟା ଯୋଗୁଁ ପରୀକ୍ଷା ବନ୍ଦ ରହିବ। ସମୟ କମ୍ ଥିବାରୁ ସବୁ ବିଷୟ ବଦଳରେ ପ୍ରମୁଖ ବିଷୟରେ ପରୀକ୍ଷା କରାଯାଉଛି। ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। କରୋନା କଟକଣା ମଧ୍ୟରେ ପରୀକ୍ଷା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକା କିମ୍ବା ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ପୂର୍ବାହ୍ନରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ସହ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଏବଂ ଆସନ୍ତାକାଲି ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରକାଶଯୋଗ୍ୟ ଯେ ଏହା ପୂର୍ବରୁ ବାତ୍ୟା ଗୁଲାବ ରାଜ୍ୟ ପାଇଁ ଭୟ ସୃଷ୍ଟି କରିଥିଲା। ତେବେ ଏହି ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ପରେ ଫଳରେ ଓଡ଼ିଶାରେ ସେପରି କୌଣସି କ୍ଷୟକ୍ଷତି ଘଟିନଥିଲା। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ଜିତିବ କିଏ? ମତଦାନ ପରେ ନେତାଙ୍କ ପ୍ରତିକ୍ରିୟା। ପିପିଲି ଉପନିର୍ବାଚନରେ ରେକର୍ଡ ମତଦାନ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ଦଳ। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପିପିଲିବାସୀ ଏଥର ବିଜେପି ସପକ୍ଷରେ ମତଦାନ କରିଥିବା ନେଇ ସେମାନେ ଆଶାବାଦୀ ଅଛନ୍ତି। ସେପଟେ ବିଜେପି ନେତା ତଥା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଗତଥର ଅପେକ୍ଷା ଏଥର ବିଜେପି ଭଲ ବ୍ୟବଧାନରେ ବିଜୟୀ ହେବ। ପିପିଲିରେ ଏଥର 78.24% ଭୋଟିଂ ହୋଇଛି। ସାଧାରଣ ନିର୍ବାଚନରେ 76% ଭୋଟିଂ ହୋଇଥିଲା। ଆସନ୍ତା 3ରେ ଭୋଟ ଗଣତି କରାଯିବ। ଦେଖିବା ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନ 2ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସବୁ ସହରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ 2.0 ଅଭିଯାନର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ପ୍ରଥମ ଭାଗ ଅଭିଯାନରେ ଗ୍ରାମାଞ୍ଚଳ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱଚ୍ଛତା ମିଶନ 2.0ରେ ସହରାଞ୍ଚଳ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଉଛି। ପ୍ରତ୍ୟେକ ସହରର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସହରଗୁଡ଼ିକ ପ୍ରଦୂଷଣ ମୁକ୍ତ ଏହି ମିଶନର ପ୍ରଥମ ଲକ୍ଷ୍ୟ ରହିଛି ବୋଲି ନିଜ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ପାଖାପାଖି 10 କୋଟି 50 ଲକ୍ଷ ଲୋକ ଉପକୃତ ହେବେ ଓ ଏହି ଯୋଜନା ପାଇଁ 2.087 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିଜ ସମ୍ବୋଧନରେ ସଫେଇ କର୍ମୀଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛତା ମିଶନ ଅଭିଯାନର ପ୍ରକୃତ ମହାନାୟକ ସଫେଇ କର୍ମୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନ 2.0 କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ 2.0 ଅଭିଯାନର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇ ନିଜ ନିଜ ରାଜ୍ୟରେ ସ୍ୱଚ୍ଛତା ମିଶନକୁ କିଭଳି ସଫଳତାପୂର୍ବକ କାର୍ଯ୍ୟକାରୀ କରାଯିବ ସେ ନେଇ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ନବୀନ କହିଛନ୍ତି, 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସ୍ୱଚ୍ଛ ଭାରତ ମିଶନ ପ୍ରଥମ ଭାଗ ଅଭିଯାନରେ ଗ୍ରାମାଞ୍ଚଳ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱଚ୍ଛତା ମିଶନ 2.0ରେ ସହରାଞ୍ଚଳ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସହରଗୁଡ଼ିକ ପ୍ରଦୂଷଣ ମୁକ୍ତ ଏହି ମିଶନର ପ୍ରଥମ ଲକ୍ଷ୍ୟ ରହିଛି ବୋଲି ନିଜ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ବିହାରରେ ପାର୍ଲେଜି ଗୁଜବ, ବିସ୍କୁଟ କିଣିବାକୁ ଧସ୍ତାଧସ୍ତି। ପୁଅମାନଙ୍କୁ ପାର୍ଲେଜି ବିସ୍କୁଟ ଖାଇବାକୁ ଦିଅ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। ଏହି ଗୁଜବ ଚାରିଆଡ଼େ ଖେଳାଯିବା ପରେ ତେଜରାତି ଦୋକାନ ଆଗରେ ନାହିଁ ନଥିବା ଭିଡ଼। ଗୁରୁବାର ଏଭଳି ଅଡୁଆ ପରିସ୍ଥିତି ଦେଖିବାକୁ ମିଳିଛି ବିହାରର ସୀତାମଢ଼ି ଜିଲ୍ଲାରେ। ଆମ ସମାଜ ଶିକ୍ଷିତ ସଭ୍ୟ ହୋଇଛି ବୋଲି କୁହାଯାଉଛି।
ତଥାପି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଓ କୌଣସି ଗୁଜବରେ ପ୍ରଭାବିତ ହେବା ଭଳି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଗୁରୁବାର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୁରୁବାର ଦ୍ୱିତୀୟ ଓଷା ଥିବା ଅବସରରେ ମହିଳାମାନେ ସନ୍ତାନ ସନ୍ତତିଙ୍କ ପାଇଁ ପୂଜା କରିଥିଲେ। ଏଭଳି ସମୟରେ ଗୁଜବ ଉଠିଲା, ଘରେ ଯେତେବେଳେ ପୁଅ ଅଛନ୍ତି ସେମାନଙ୍କୁ ପାର୍ଲେଜି ବିସ୍କୁଟ ଖାଇବାକୁ ଦିଅ, ନହେଲେ ଭୀଷଣ ପରିସ୍ଥିତି ସୃଷ୍ଟି ହେବ। ଏ ଗୁଜବ କେଉଁଠୁ ସୃଷ୍ଟି ହେଲା, କିଏ ସୃଷ୍ଟି କଲା, ସେ କଥା ଜଣା ନାହିଁ। ହେଲେ ଚାହୁଁ ଚାହୁଁ ଏହି ଗୁଜବ ଚାରିଆଡ଼େ ବିଜୁଳି ଭଳି ଖେଳିଗଲା। ଆଉ ଗ୍ରୋସରୀ ଦୋକାନ ଗୁଡ଼ିକ ଆଗରେ ଲୋକଙ୍କ ଭିଡ଼ କହିଲେ ନ ସରେ। ସମସ୍ତଙ୍କ ସେଇ ଗୋଟିଏ ଜିନିଷ ଆବଶ୍ୟକ, ପାର୍ଲେଜି ବିସ୍କୁଟ। କିଛି ମାତ୍ର ମିନିଟ୍ରେ ଦୋକାନ ଗୁଡ଼ିକରୁ ବିସ୍କୁଟ ଖାଲି। ଏଥିପାଇଁ ଧସ୍ତାଧସ୍ତି ପରି ପରିସ୍ଥିତି ମଧ୍ୟ ଦେଖାଦେଇଥିଲା।